ଓଡିଶା ମୋଟର ଚାଳକ ସଂଘ ରାହାମା ଶାଖାର ସାଧାରଣ ସଭା ଅନୁଷ୍ଠିତ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାଇଲୋ ଗ୍ରାମ ପଞ୍ଚାୟତରେ ଥିବା ସାଇ କଲ୍ୟାଣ ମଣ୍ଡପ ସଭାଗୃହରେ ଓଡିଶା ମୋଟର ଚାଳକ ସଂଘ ରାହାମା ଶାଖାର ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସଂଘର ପ୍ରଥମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସଂଘର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ରାହାମା ବଜାରରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ବିରାଟ ଶୋଭାଯାତ୍ରାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଓ ସ୍ୱଚ୍ଛ ଭାରତ ସ୍ଲୋଗାନ ସହିତ ସାଇ କଲ୍ୟାଣ ମଣ୍ଡପରେ ପହଞ୍ଚିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ନିର୍ମଳ ମହାନ୍ତିଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରାଯାଇଥିଲା ଏବଂ ସ୍ୱତନ୍ତ୍ର ଅତିଥି ଭାବେ ତିର୍ତ୍ତୋଲ ଥାନା ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ନାୟକ ଓ ମୁଖ୍ୟ ବକ୍ତା ଭାବେ ଓଡିଶା ମୋଟର ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ ଏବଂ ସମ୍ମାନିତ ଅତିଥି ଭାବେ ବଜାର କମିଟିର ରାହାମାର ସାଧାରଣ ସମ୍ପାଦକ ଆଡଭୋକେଟ୍ ଡକ୍ଟର ସୁନାକର ବେହେରା, ସ୍ଥାନୀୟ ସାଇଲୋ ସରପଞ୍ଚ ସରୋଜ କୁମାର ସେଠୀ ମଞ୍ଚାସୀନ ହୋଇ ଉକ୍ତ ବୈଠକର ଶୋଭାମଣ୍ଡନ କରିଥିଲେ। ସେହିପରି ସଭାପତି ଦେବଦତ୍ତ ଡାକୁଆ ମଞ୍ଚ ସଞ୍ଚାଳନା କରି ସଂଘର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ବ୍ୟାଚ୍ ଦେଇ ସମ୍ମାନିତ କରାଯାଇଥିଲା। ତିର୍ତ୍ତୋଲରୁ ସୌରଜିତ ପଡ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ଓଡିଶା ମୋଟର ଚାଳକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ। ଆଜି ମୁଖ୍ୟତଃ ଓଡିଶା ମୋଟର ଚାଳକ ସଂଘ ରାହାମା ଶାଖାର ପ୍ରଥମ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ, ଆଜିର ଯେଉଁ ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଉପଲକ୍ଷେ ଏହି କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ ଆଜିର ଏହି ରାହାମା ଶାଖାର କମିଟି ପୁନର୍ଗଠନ ଏବଂ ସାଧାରଣ ସଭା, ତତ୍ସଙ୍ଗେ ସଙ୍ଗେ ଆଜି ରାହାମାର ବଜାର ମଧ୍ୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଉପରେ ବାର୍ତ୍ତା ଦେବା, ଏସବୁ କାର୍ଯ୍ୟକ୍ରମ କରାଯାଇଛି। ଆଉ ମୁଖ୍ୟତଃ ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମର ଜଗତସିଂହପୁର ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ମହାନ୍ତି ସାର୍ ଏବଂ ତିର୍ତ୍ତୋଲ ଥାନା ଅଧିକାରୀ ଶ୍ରୀଯୁକ୍ତ ନାୟକ ସାର୍।
ଆଜିର ଆଭିମୁଖ୍ୟ କ'ଣ ଅଛି?
ଆପଣ ସଂଘ ଗଠନ ଦ୍ୱାରା କ'ଣ ଉପକୃତ ପାଇଲେ?
ଆସି ଉପସ୍ଥିତ ରହିଲେ। ଆମର ମୁଖ୍ୟତଃ ସଂଗଠନ ହେଉଛି ଓଡିଶା ମୋଟର ଚାଳକ ସଂଘ। ରାଜ୍ୟରେ ସମସ୍ତ ଚାଳକମାନଙ୍କୁ ଏକତ୍ରିତ କରି ତାଙ୍କୁ ତାଙ୍କର କର୍ତ୍ତବ୍ୟ ପ୍ରତି ସଚେତନ କରିବା, ପରସ୍ପର ଭିତରେ ସାହାଯ୍ୟ ସହଯୋଗ ସବୁ ତାଙ୍କ ପାଖରେ ପହଞ୍ଚେଇବା। ଆମର ଓଡିଶା ମୋଟର ଚାଳକ ସଂଘ ମାଧ୍ୟମରେ ଚାଳକମାନଙ୍କର ଯେଉଁ କୌଣସି କାରଣବଶତଃ ଯେତେବେଳେ ଦେହାନ୍ତ ହେଉଛି, ତାଙ୍କ ଉଦ୍ଦେଶ୍ୟରେ ଆମେ 5 ଟଙ୍କା ଅନୁଦାନ ସ୍ୱରୂପ ମାସ ତାଙ୍କର ଦେହାନ୍ତରେ 20,000, ଆଉ ସେଇ ଶାଖା ମାଧ୍ୟମରେ ପ୍ରାୟ ଆଉ 20-30 ହଜାର ମିଶେଇକରି 40-50 ହଜାର ଟଙ୍କା ପର୍ଯ୍ୟନ୍ତ ଆମେ ସାହାଯ୍ୟ କରାଯାଉଛି। ଏବଂ କୌଣସି ଜାଗାରେ ଡ୍ରାଇଭର ଭାଇମାନେ ଯେତେବେଳେ ରାସ୍ତାଘାଟରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଦୁର୍ଘଟଣାର, ବ୍ରେକଡାଉନର କି ଦେହ ଅସୁସ୍ଥତାର, ତାର ମଧ୍ୟ ସାହାଯ୍ୟ ସହଯୋଗ ପହଞ୍ଚାଯାଉଛି। କିନ୍ତୁ ମୁଖ୍ୟ କାରଣ ହେଉଛି କି ଆମେ ଓଡ଼ିଶା ସରକାର ତଥା କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ବିଗତ ଦିନମାନଙ୍କରେ ବିଭିନ୍ନ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଲାଗି ପୁରା ନୀତିଗତ, ଆଇନଗତ, ଯେମିତି ବିଡ଼ି ଶ୍ରମିକ, କେନ୍ଦୁପତ୍ର ତୋଳାଳି, ନିର୍ମାଣ ଶ୍ରମିକମାନଙ୍କ ଲାଗି ସାମାଜିକ ସୁରକ୍ଷା ପ୍ରଦାନ କରିଛନ୍ତି, ସେଇଭଳି ସ୍ୱତନ୍ତ୍ର ଭାବରେ ବିଧାନସଭାରେ ଚାଳକ କଲ୍ୟାଣ ଆଇନ ଗଠନ କରି ଚାଳକମାନଙ୍କୁ, ଯେଉଁ ଚାଳକମାନେ ଏ ଦେଶର ଦିନରାତି ସମାଜ ସେବା, ଦେଶ ପ୍ରଗତିରେ ସାହାଯ୍ୟ କରୁଛନ୍ତି, ଏ ଦେଶର ଉନ୍ନତିରେ ସାହାଯ୍ୟ କରୁଛନ୍ତି, ତାଙ୍କର କୌଣସି କାର୍ଯ୍ୟ ସମୟ ନିର୍ଘଣ୍ଟ ନାହିଁ। ଆଜି ମଧ୍ୟ ତାଙ୍କର ଯେଉଁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବାରେ ଅକ୍ଷମ ପ୍ରଦାନ କରୁଛନ୍ତି ସରକାର, ସେଥିପ୍ରତି ଜାଗ୍ରତ କରିବା, ଏ ଦିଗରେ ମଧ୍ୟ ଆମର ଆଲୋଚନା ଆଗକୁ ଅଛି। ଆଉ ଆମର ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସ୍ୱତନ୍ତ୍ର ଭାବରେ ବିଧାନସଭାରେ ଚାଳକ କଲ୍ୟାଣ ଆଇନ ଗଠନ କରାଯାଉ, ଆଉ ସେଇ ମାଧ୍ୟମରେ ଗୋଟେ ଚାଳକ କଲ୍ୟାଣ ପାଣ୍ଠି ଗଠନ କରାଯାଉ, ଆଉ ଡ୍ରାଇଭରମାନଙ୍କୁ ସମସ୍ତ ଶ୍ରମ ବିଭାଗରେ ପଞ୍ଜୀକୃତ କରି ଡ୍ରାଇଭର କାର୍ଡ଼ ପ୍ରଦାନ କରି ତାଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ।